ସେ ଯାହା ବି ହଉ, ଅନେକ ରିକ୍ୱେଷ୍ଟ ପରେ ଥାନାରେ ଯାହା ହଉ ଏଫଆଇଆର୍ କପିଟା ଆମର ମାନେ ରେସ୍ପଣ୍ଡ କଲେ।
ଆଜିର ଭିଡ଼ିଓ ଦେଖିବା ଗୋଟେ ପ୍ରାଇଭେଟ୍ ମେଡ଼ିକାଲ, ଯେମିତିକି ହାଇଟେକ୍ ମେଡ଼ିକାଲ, କେମିତି ଲୋକମାନଙ୍କୁ ଶୋଷଣ କରୁଛି। ମାନେ ସାଧାରଣ ଲୋକଙ୍କୁ ତ ଯେତିକି ହଇରାଣ କରୁଛନ୍ତି, ତାଙ୍କଠୁ ପଇସା ଖାଇକି ଯେତିକି ହଇରାଣ କରୁଛନ୍ତି, ଗୋଟେ ଫେମସ୍ ଲୋକ ଇଏ ଯେମିତି ଗୋଟେ ପୁରୁଣା ଫିଲ୍ମ କରୁଥିଲା, ତଥାପି ୟାକୁ ବି କେମିତି ମାଡ଼ ମାରୁଛନ୍ତି, ସେଇଟା ବି ଦେଖିବା।
ମ୍ୟାଡ଼ାମ୍, ଆଟଲିଷ୍ଟ ମୋତେ ସେ କପିଟା ଦିଅନ୍ତୁ ମ୍ୟାଡ଼ାମ୍।
ସେଟା ତ ମୁଁ ଡାକିଲେ ଆପଣ କଥା ହେବେ ସେଟା ଇନ୍ସୁରାନ୍ସ।
ହଁ, ଆପଣଙ୍କର ଡାକ୍ତର ଇନ୍ସୁରାନ୍ସ ସହିତ ଶୁଣନ୍ତୁ, ଇନ୍ସୁରାନ୍ସ ତ ତାର ସେ ଆମେ ଆପଣ କ୍ଲେମ୍ କରିବେ, ସେ ପେମେଣ୍ଟ କରିବେ। ଆପଣଙ୍କର କିଏ ଅଛନ୍ତି ଆଟଲିଷ୍ଟ ମ୍ୟାନେଜମେଣ୍ଟରେ, କାହାକୁ ଡାକନ୍ତୁ ଟିକେ।
ଡାକୁଛି ମ୍ୟାନେଜର।
ହଁ, ଡାକନ୍ତୁ।
ହ୍ୟାଲୋ, ଟିକେ ସେକେଣ୍ଡ ଫ୍ଲୋର୍ କ୍ୟାବିନ୍କୁ ଆସନ୍ତୁ ଟିକେ।
ଇଏ ଗୋଟେ ଲୋକ, ଇଏ ତା ଭଉଣୀକୁ ନେଇକି ଯାଇଥିଲା ହାଇଟେକ୍ ମେଡ଼ିକାଲକୁ। ସେଠି ଆଡ଼ମିସନ୍ କରିଥିଲା। ମାଗିଥାଏ ଗୋଟେ କପି ମୋତେ ଦିଅନ୍ତୁ କି ଆଡ଼ମିସନ୍ ହେଲା ବି କିଛି ଗୋଟେ ବିଲ୍ ଗୋଟେ ଦିଅନ୍ତୁ। କିନ୍ତୁ ସେମାନେ କହିଲେ ଆମ ପ୍ରୋଟୋକଲରେ ନାହିଁ, ଆଉ ତାକୁ ସେଠୁ ଡିସଚାର୍ଜ କରିବାକୁ ଦେଲେନି। ଆଉ ତାପରେ ସେମାନେ ତାଙ୍କ ମ୍ୟାନେଜରକୁ ଡକେଇଲେ। ତାପରେ ମ୍ୟାନେଜର ଆସିକି କେମିତି ମୋବାଇଲ ଛଡ଼ଉଛି କି ଭିଡ଼ିଓ କାହିଁ କରୁଛୁ, ତାକୁ ଦେଖନ୍ତୁ।
ମୋ ଭଉଣୀ ଆଡମିଟ୍ ହେଇଛନ୍ତି 3 ନମ୍ବର କ୍ୟାବିନ୍। ସେଟା ମୋ ଭଉଣୀ ଆଡମିଟ୍ ହେଇଛନ୍ତି 3 ନମ୍ବର କ୍ୟାବିନ୍। ସେଟା ମୋ
ଦେଖୁଛନ୍ତି ତ କେମିତି ପେଲେଇ ପୁଅ ମ୍ୟାନେଜର ପଛରେ ବାଉନ୍ସର ଧରିକି ଆଇଛି, ପୁଣି ମୋବାଇଲ ଛଡ଼ଉଛି କେମିତି।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର ସମସ୍ତଙ୍କୁ। ହଁ, କହୁନାହାନ୍ତି।
ସେଇଟା ଡିଲିଟ୍ କରନ୍ତୁ।
ନାଇଁ, ଡିଲିଟ୍ ନାହିଁ।
ଆରେ, ମୁଁ ଅଛି ନା, ମୋର କଣ ଯାଉଛି?
ନାଇଁ, ଆପଣ ଯାଇପାରିବେ, ଆମେ ତ ଅଟକେଇନି।
ଆପଣ ଭିଡ଼ିଓରେ ମୁଁ ବି ଅଛି।
ଶୁଣନ୍ତୁ, I am a media person.
ମୁଁ ମନା କରୁନି।
ମତେ ଆପଣ ଡିଲିଟ୍ କରିବାକୁ କହିପାରିବେ?
ଆରେ, ସେ କଥା କହୁନି। I don't want to be showed in the video.
ତ ଆପଣ ଯାଆନ୍ତୁ ନା।
ହଁ, ତ ମୁଁ ଯିବି ନା। ଆପଣ ଆସିଲା ଭିଡ଼ିଓ ସେଥିପାଇଁ।
ଏଠି ସମସ୍ତଙ୍କୁ ଭାରି ଡର ଭିଡ଼ିଓରେ ଆସିବାକୁ, କାହିଁକିନା ସମସ୍ତେ ମିଶିକି ଚୋରି କରୁଛନ୍ତି ନା। ଯାହା ମୁହଁଟି ଆସିବ ସିଏ ଆଗ ଭାଇରାଲ ହେବ, ସିଏ ଆଗ ଧରାଯିବ। ସେଥିପାଇଁ ଭିଡ଼ିଓରେ ଆସିବାକୁ ସମସ୍ତଙ୍କୁ ଭୟ।
ହାଇଟେକ୍ ମେଡିକାଲ ଭିତରେ ଏଇଟା ସେକେଣ୍ଡ ଫ୍ଲୋର, ବୋଧହୁଏ ନ୍ୟୁରୋ ଡିପାର୍ଟମେଣ୍ଟର ନା କ'ଣ। ମୋ ଭଉଣୀ ଅଛନ୍ତି 3 ନମ୍ବର କ୍ୟାବିନରେ। ଏଠି ମାନେ ଆପଣ ଦେଖନ୍ତୁ ଏତେ ଅବ୍ୟବସ୍ଥା। ଆମେ ଖାଲି ବାହାରୁ ବାହାରୁ ଶୁଣୁଛୁ ଯେ ହସ୍ପିଟାଲ ମାନଙ୍କରେ ଅବ୍ୟବସ୍ଥା ଅଛି, କିନ୍ତୁ ମୁଁ ବର୍ତ୍ତମାନ ପରିଷ୍କାର ଭାବରେ ଦେଖୁଛି କେତେ ଅବ୍ୟବସ୍ଥା। ଏ ଦେଖନ୍ତୁ, ସମସ୍ତେ ସବୁ ଷ୍ଟାଫ୍ ବାହାରିକି ପଳେଇଲେ, କେବଳ ମ୍ୟାଡ଼ାମ 2 ଜଣ ଅଛନ୍ତି। ମାନେ କ'ଣ ହେଇଛି ଗଲେ, ମୋ ଭଉଣୀ ଆଡମିଟ୍ ହେଇଛନ୍ତି ଲାଷ୍ଟ 3 ଦିନ ହେଲା। 3 ଦିନ ଭିତରେ ଡକ୍ଟର ଆସିକି ଆଟେଣ୍ଡ ହିଁ କରୁନାହାନ୍ତି। ତାଙ୍କର ପ୍ରାକ୍ଟିସନର ଜଣେ 2 ଜଣ ଅଛନ୍ତି କଲେଜରେ, ଯେଉଁମାନେ ପଢୁଛନ୍ତି, ମେଡିକାଲ ପଢୁଛନ୍ତି, ସେ ଯାଇକି ଆଟେଣ୍ଡ କରୁଛନ୍ତି, ପ୍ରପର କେୟାର ନେଉନାହାନ୍ତି। ତାଙ୍କ ଡକ୍ଟର କୁଆଡ଼େ ଛୁଟିରେ ଅଛନ୍ତି। ମାନେ ଶନିବାର ଆଟେଣ୍ଡ କଲେନି, ରବିବାର ଆସିକି ପ୍ରାକ୍ଟିସନର ଦେଖିଲେ। ଆଜି ମଣ୍ଡେ, ମଣ୍ଡେ ଦିନ ବି କେହି ନାହାନ୍ତି ଡକ୍ଟର। ସେ ଡକ୍ଟରଙ୍କ ନାଁ ମ୍ୟାଡ଼ାମ କ'ଣ ଥିଲା ତ?
ଇଏ ଗୋଟେ ଲୋକ ଯେତେବେଳେ ତା ଭଉଣୀକୁ ନେଇକି ଯାଇଛି, ସେଠି ଏଇ ଅବ୍ୟବସ୍ଥା ସବୁ ଦେଖିଛି। ତାପରେ ଯେତେବେଳେ ହାଇଟେକ୍ ମେଡ଼ିକାଲର ଘୁମର ପୋଲ ଖୋଲି ଦେଇଛି, ସେତେବେଳେ ହାଇଟେକ୍ ବାଲା କେମିତି ତାକୁ ବାଡ଼େଇଛନ୍ତି, ସେ ଭିଡ଼ିଓ ତ ଇଏ କରିପାରିନି, ମୋବାଇଲ ଛଡ଼େଇ ଦେଇଛନ୍ତି। ଆପଣ ଦେଖନ୍ତୁ।
କୌଣସି ପ୍ରକାର ପ୍ରୁଫ୍ ପେସେଣ୍ଟ ଆଡମିସନ ହେବା ପରେ, ଧରନ୍ତୁ ପେସେଣ୍ଟ ଆଡମିସନ ହେଲା, ଆମେ ଗୋଟେ ସାଧାରଣ ଡାଲି, ଚାଉଳ, ପରିବାପତ୍ର କିଣିଲେ ବି ଗୋଟେ ଚିଠା ପାଉଛୁ। ଏମାନେ କିଛି ବି ଗୋଟେ ଡକୁମେଣ୍ଟ ଦଉନାହାନ୍ତି। କହୁଛନ୍ତି ଆମ ପ୍ରୋଟୋକଲରେ ନାହିଁ। କ'ଣ ତାଙ୍କ ପ୍ରୋଟୋକଲ? ପେସେଣ୍ଟ ଫେଭରରେ ନା ତାଙ୍କ ଫେଭରରେ? ମାନେ କ'ଣ ପ୍ରୋଟୋକଲଟା ମୁଁ ଜାଣିପାରୁନି।
ମାନେ ଥରେ ଭାବନ୍ତୁ, ଯେତେବେଳେ ଗୋଟେ ଫେମସ୍ ଶିକ୍ଷିତ ମାନେ ଚିକଣିଆ ଲୋକଟା ଆକୁ ଯେତେବେଳେ ଏତେ ହଇରାଣ କରୁଛନ୍ତି, ଆକୁ ହେଲେ ଏମିତି କୁକୁର ଭଳିଆ ବ୍ୟବହାର କରୁଛନ୍ତି, ମାଡ଼ ବି ମାରୁଛନ୍ତି, ତ ସାଧାରଣ ଲୋକ ଯେ ମଳିମୁଣ୍ଡିଆ ଲୋକ ଯାଉଥିବେ ସେ ହାଇଟେକ୍ ମେଡ଼ିକାଲକୁ, ତାଙ୍କର ସେ କ'ଣ ଅବସ୍ଥା ନ କରୁଥିବେ।
ଆପଣ ନାହିଁ ଆପଣଙ୍କୁ କହିଲା ପରେ ବି ଆପଣ ମୋତେ କହିଲେ କି ଆପଣଙ୍କର ଡିପାର୍ଟମେଣ୍ଟ ଡାକ। ମୁଁ ସେଥିରେ ବି ମୁଁ ସାର୍ଙ୍କୁ ଡାକିଦେଲି, ଆପଣଙ୍କ ପିଜି ସାର୍ଙ୍କୁ ଡାକିଲି, ପୁଣି ଇନ୍ସୁରାନ୍ସ ବାଲାଙ୍କୁ ଡାକିଲି। ସେମାନଙ୍କ ସହିତ ଆପଣ କଥା ହେଲେ, କଥା ହେଇକି ବି ଆପଣ ଆମର ଭିଡ଼ିଓ କଲେ, ଲାଇଭ୍ ଭିଡ଼ିଓ। କେମିତି ଏଇଟା କଣ ଠିକ କଥା କି? ହଁ, ଠିକ କଥା କି? ଆମେ ଝିଅ ପିଲା, ଆମେ ଝିଅ ପିଲାଙ୍କର ଭିଡ଼ିଓ କରିବା
ଶୁଣନ୍ତୁ। ଶୁଣନ୍ତୁ, ମ୍ୟାଡ଼ାମ କହିଲେ ଯେ ଭିଡ଼ିଓ କଲେ ବୋଲି ଆପଣ ନାଇଁ, ମୁଁ ଯଦି
ଶୁଣନ୍ତୁ, ଆମେ ଗୋଟେ ଝିଅ ଯେହେତୁ ଆମେ ପବ୍ଲିକରେ କାହିଁକି ଆମେ ଆସିବୁ? ଆମେ ଟ୍ରିଟମେଣ୍ଟ ଦେବା ପାଇଁ ଅଛୁ, ଆପଣଙ୍କର ସେବା କରିବା ପାଇଁ। ଆମେ ପବ୍ଲିକ କାହିଁକି ଆସିବୁ? ଆପଣ ଆମର ଭିଡ଼ିଓ କରିବା ମାନେ ନା, ବାଡ଼େଇବେ କଣ ପାଇଁ ଆପଣ?
ତା ବୋଲି କଣ ମତେ ବାଡ଼େଇବେ? ତ ବାଡ଼େଇଲେ କାହିଁକି ମ୍ୟାଡ଼ାମ? ତ ବାଡ଼େଇଲେ କାହିଁକି ମ୍ୟାଡ଼ାମ?
ଆଉ ମ୍ୟାଡ଼ାମ ପାଟିରୁ କଥା ବାହାରିବନି। ଭିଡ଼ିଓ କରିଛ ବୋଲି ତମେ ବାଡ଼େଇବ କାହିଁ? ତମେ ଏତେ ଲୁଚୁଛ କାହିଁ ଭିଡ଼ିଓ କରିବାକୁ? ତମେ କ'ଣ ଚୋରି କରିଛ? ରିଲ୍ସ ତ ଭଲ ଥେଇ ଥେଇ ହେଉଥିବ। ଆଉ ଭିଡ଼ିଓ କରିବାର ଅସୁବିଧା କ'ଣ? ତମେ ଯିଏ ଚୋରି କରିଥିବ ସେ ଡରେ, ହଁ ଭିଡ଼ିଓ କଲେ ମୋତେ ଅସୁବିଧା। ତମେ ଏତେ କାହିଁ ଡରୁଛ ମେଡ଼ିକାଲ ବାଲା? ଆଉ ଏତେ ସବୁ ପରେ ସେ ଲୋକ ଯେତେବେଳେ ଯାଇଛି ଥାନାରେ କେସ୍ କରିବାକୁ, ଥାନା ବାଲା ତା କେସ୍କୁ ରଖିନାହାନ୍ତି। ବହୁତ କିଛି ଘଟିଲା ପରେ ଯାଇକି ତା କେସ୍ଟାକୁ ରଖିଛନ୍ତି। ତାପରେ ସେ କ'ଣ କହୁଛି ଦେଖନ୍ତୁ।
ସେ ଯାହା ବି ହଉ, ଅନେକ ରିକ୍ୱେଷ୍ଟ ପରେ ଥାନାରେ ଯାହା ହଉ ଏଫଆଇଆର୍ କପିଟା ଆମର ମାନେ ରେସ୍ପଣ୍ଡ କଲେ। ଶୁଣନ୍ତୁ, ମୁଁ ଚାହୁଁଛି ମୋ ଭଉଣୀ ବର୍ତ୍ତମାନ ହାଇଟେକ୍ରେ ଅଛନ୍ତି, ଷ୍ଟିଲ୍ ଏବେ ବି ସେ ଅଛନ୍ତି। ତାଙ୍କର ଟ୍ରିଟମେଣ୍ଟ ପ୍ରପର୍ ହଉ, ନହେଲେ ତାଙ୍କୁ ଡିସଚାର୍ଜ କରିଦିଆଯାଉ। ଆପଣ ଚିନ୍ତା କରନ୍ତୁ, ୱିଦାଉଟ୍ ଏନି ଡକୁମେଣ୍ଟାଲ ଏଭିଡେନ୍ସ ଜଣେ ଡିସଚାର୍ଜ ହେବା ବି କେତେ କଷ୍ଟ। ଆପଣ ଗୋଟେ ଏଭିଡେନ୍ସ ଦେବେନି? ମାନେ ଓଡ଼ିଶାରେ ଏମିତି ଅରାଜକତା ଚାଲିଛି ହସ୍ପିଟାଲ ମାନଙ୍କରେ, ସେଟା ଶୁଣିଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି।